ତ ପ୍ରଥମ ଗାଡ଼ି ଆମ ପାଖରେ ଗଲା ହଣ୍ଡା ସିଟି, ଯେଉଁଟାରେ ରହିଲା ଆଡ଼ଭୋକେଟ୍ ଗାଡ଼ି 2000 18, ଓକେ।
18।
ଡିଜାୟାର ପ୍ରାଇସ୍ ହଣ୍ଡା ସିଟି ଗଲା ତା।
ସବୁ ଗାଡ଼ିର ୱାରେଣ୍ଟି ମିଳିବ, ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ନାହିଁ, ଆପଣ ଆସିକିରି ଦେଖନ୍ତୁ।
ଆଜ୍ଞା, ଇଏ ବି ଆଡ଼ଭୋକେଟ୍ ଗାଡ଼ି?
ଆଡ଼ଭୋକେଟ୍।
କ'ଣ ଆଡ଼ଭୋକେଟ୍ କ'ଣ ସବୁ ଚିହ୍ନା?
ଇଏ ଦିଟା ସାଙ୍ଗସାଥି। ସୁଇଫ୍ଟ ଡିଜେଲ, 30 ମାଇଲେଜ।
ତାପରେ ଆମେ ପଳେଇ ଆସିବା Innova Crysta, Bolero plus.
Plus.
9 seater.
9 seater.
ଚାରିଟା ଟାୟାର କ'ଣ ପୁରା ଟୋଟାଲି ନୂଆ, ବ୍ରାଣ୍ଡ ନ୍ୟୁ।
ୱାନ୍ ନମ୍ବର, ଆପଣଙ୍କର 5 ବର୍ଷ ଆର୍ ଆର୍ ପାଇବେ। 1,20,000 ରେଟ୍ ରଖାହେଇଛି। ଫୋନ୍ କରନ୍ତୁ, କଥା ହେବା।
ଓକେ, ତାପରେ ସ୍କର୍ପିଓ ଆମେ ଦେଖିଦେବା, ସିଏ ବୋଲେ କମର୍ସିଆଲ ନମ୍ବର। 9996, ଭଲ ନମ୍ବରଟା ହେଇଛି।
ଏଇଟା ଅଛି, ଏସି ଅଛି, 2019ର।
ସୁନ୍ଦର ଗାଡ଼ି ଖଣ୍ଡେ ଦେଖନ୍ତୁ, ଏବେ ବର୍ତ୍ତମାନ ପୁରା ପର୍ସନାଲ ହେଇକି ଅଛି। ସୁଇଫ୍ଟ ବହୁତ ଲୋକଙ୍କ ପସନ୍ଦ ହେଉଛି ସୁଇଫ୍ଟ, ସବୁ କିଛି ଲୋଡେଡ଼।
17ର ଗାଡ଼ି।
ଭାଇ, 17 ଗାଡ଼ି, ସେ ପୁଣି ହୁଣ୍ଡାଇର କ୍ରେଟା। ତାହେଲେ ନୂଆ ଗାଡ଼ି ଯଦି କିଣିବାକୁ ଯାଉଛନ୍ତି, ଟିକିଏ ଆପଣ ପଜ୍ ମାରିଦିଅନ୍ତୁ। ଆଉ ଏ ପଜ୍ ମାରିକି ଏଇଟାକୁ ଟିକେ ରିପିଟେଡ଼ ଦେଖିବେ ଏ ଭିଡ଼ିଓଟାକୁ। କ୍ରେଟା ଆସିଗଲା ଡିଜେଲ, ପୁଣି ଟପ୍ ମଡ଼େଲ, ସନରୁଫ୍, ପାନାରୋମିକ୍ ସନରୁଫ୍, ଚାରିଟା ଯାକ ଆଲୟ ହ୍ୱିଲ୍ ପାଇବେ, ସବୁ ଫିଚର ପାଇବେ, ତା ସହିତ 360 କ୍ୟାମେରା।
13,000 ଚାଲିଛି।
13,000 ଜମାରୁ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ୍ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଡେଫିନେଟଲି ଭାବେ କରନ୍ତୁ, କାହିଁକିନା ଡେଲି ଭିଡ଼ିଓ ଆସୁଛି ଆପଣଙ୍କ ପାଇଁ। ମୁଁ ବହୁତ କଷ୍ଟ କରି ଆପଣଙ୍କ ପାଇଁ ବହୁତ ସୋରୁମ୍ ଯାଉଛି, ଭିଡ଼ିଓସ୍ ନେଇକି ଆସୁଛି, ବହୁତ ଗାଡ଼ି ମଡ଼େଲ୍ସ ନେଇକି ଆସୁଛି। ବଢ଼ିଆ ବଢ଼ିଆ ଅଫରରେ ଗାଡ଼ି ଦେଖିବାକୁ ପାଉଛନ୍ତି ଭାଇମାନେ। ୟାଠୁ ଆଉ ବଢ଼ି କ'ଣ ଦରକାର? ଆପଣ ଘରେ ବସିଛନ୍ତି, ଆରାମରେ ଦେଖୁଛନ୍ତି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଥିଲେ ଏଇଭଳିଆ ଆପଣଙ୍କ ପାଇଁ ପରିଶ୍ରମ ମୁଁ କରିପାରିବି, ଆପଣ ଭଲ ଭଲ ଗାଡ଼ି ଦେଖିପାରିବେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମ୍ୟାକ୍ସିମମ୍ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର ମଧ୍ୟ କରନ୍ତୁ, କାହିଁକିନା ଯେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ନହେଲେ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ଭଲ ଲାଗୁଛି, ଆପଣ ଯଦି ଷ୍ଟକ୍ ଭିଡ଼ିଓ ସେୟାର କରୁଛନ୍ତି, ତାହେଲେ ସେମାନେ ମଧ୍ୟ ତାଙ୍କର ଡ୍ରିମ୍ କାର୍ ପାଇପାରିବେ। ଓକେ, ତ ଆମେ ଆଜି ଆସି ପହଞ୍ଚୁ ପୁରୀ ବାଇପାସ୍ ରୋଡ଼ରେ। ମାର୍ଚ୍ଚ ମାସର ଫାଷ୍ଟ ୱିକ୍ରେ ଆମେ ଅଛୁ। ଆଉ ଜାଣିଛନ୍ତି, ବର୍ତ୍ତମାନ ମାର୍ଚ୍ଚ ଷ୍ଟାର୍ଟ ହେଇଗଲା ମାନେ ଗୋଟେ ବଜେଟ୍ ମନ୍ଥ ଷ୍ଟାର୍ଟ ହେଇଯାଉଛି ଇୟରଲି। ତ ଗାଡ଼ିର ପ୍ରାଇସ୍ ବଢ଼ିବ କି କମିବ, ସେଇଟା ତ ଆମେ ପରେ କଥା ହେବା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଗାଡ଼ିର ଷ୍ଟକ୍ ଭିଡ଼ିଓ ଡେଲି ଆସୁଛି, ଡେଲି ଆସୁଥିବ ଏବଂ ଆମର ପ୍ରୟାସ ଆପଣଙ୍କ ପାଇଁ ଜାରି ରହିଥିବ। ଆମେ ଆସି ପୁରୀ ବାଇପାସ୍ ରୋଡ଼ରେ ପହଞ୍ଚି ଯାଇଛୁ। ସାଥିରେ ଅଛନ୍ତି ଆମର ଗେଷ୍ଟ, ଯିଏକି ଆଜି ଆକ୍ଚୁଆଲି ଗାଡ଼ି ତ ଦେବେ ଦେବେ, ତା ସହିତ ଗାଡ଼ି ସହିତ ୱାରେଣ୍ଟି ମଧ୍ୟ ଦେବେ। କାହିଁକିନା ଖାଲି ଗାଡ଼ି ନେଇଗଲେ ହେବନି, ଗାଡ଼ି ସହିତ ୱାରେଣ୍ଟି ବି ଦରକାର। ଆପଣ ଗାଡ଼ି ଯଦି ନେଉଛନ୍ତି, ନୂଆ ଗାଡ଼ିର ୱାରେଣ୍ଟି ମିଳେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ୱାରେଣ୍ଟି କିଏ ଦେବ ଆଜ୍ଞା? କେହି ଦେଉନାହାନ୍ତି। ତ ତେଣୁକରି ଦବା କହିବା ଦବା ଭିତରେ ବହୁତ ଫରକ ଥାଏ। ଆମେ ସ୍ୱାଗତ କରିଦେବା ଦିଲ୍ଲୀପ ବାବୁଙ୍କୁ। ଆମେ ଅଛୁ ବର୍ତ୍ତମାନ ଡିପି ମୋଟରେ। ଦିଲ୍ଲୀପ ବାବୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛି।
ହୋଲିରେ ମୁଁ ଆସିଥିଲି, ଭେଟ ହେଲାନି।
ନା।
ଗାଡ଼ି ସବୁ ଗଦା ହେଇଥିଲା, କିନ୍ତୁ ଆପଣ କେହି ନଥିଲେ, ଫେରାର।
ଆମେ
ହଁ, ଆପଣ ଫେରାର ହେଇଯାଇଥିଲେ।
ନାଇଁ, ଆମେ ଥିଲୁ। ଆପଣ ମତେ ଫୋନ କରିକିରି ଆସିବା।
ମୁଁ ଆଉ ଫୋନ କରିବି, ବାହାରେ ତ ଗାଡ଼ି ଥୁଆ ହେଇଛି, ଫାଟକ ପଡ଼ିଛି, 10-12ଟା ବାଇକ୍ ଥୁଆ ହେଇଥିଲା। ବୋଲେ କାର୍ ସବୁ ତ ଭିତରେ 30-40ଟା ଥୁଆ ହେଇଛି, ବାଇକ୍ ବି ଥୁଆ ହେଇଛି। ଗୋଟେ ବାଇକ୍ ସୋରୁମ୍ ଷ୍ଟାର୍ଟ କରିଦେଲେ ଭାଇ।
ନାଇଁ, ଆମେ ଥିଲୁ।
ତ ସେ ଜାଣିନଥିଲେ ମୁଁ ହୋଲି ଦିନ ଆସିଥିଲି ବୋଲି, ତ ସରପ୍ରାଇଜ ହେଇଗଲେ ଭିଡ଼ିଓରେ ହଠାତ୍ କହିଲି ବୋଲି। ସରପ୍ରାଇଜ ନାଇଁ। ତ ଦିଲ୍ଲୀପ ବାବୁ, ମେନ୍ କଥା ହଉଛି ଭିଡ଼ିଓ ତ ଆମେ କରିବା ବର୍ତ୍ତମାନ। ଗାଡ଼ି ଆଜି କେତେ ଖଣ୍ଡ ଦେଖିବା କୁହନ୍ତୁ?
ଆଜି ଆମେ 30-35 ଖଣ୍ଡ ଗାଡ଼ି।
35 ଖଣ୍ଡ ଗାଡ଼ିରେ କେତେଟା ଗାଡ଼ିରେ ଆମେ ୱାରେଣ୍ଟି ଦେବା?
ୱାରେଣ୍ଟି କେବଳ ଆମର ଓଆର ନମ୍ବର ଗୋଟେ ଗାଡ଼ି ଅଛି, ୱାଗନର। 1,20,000 ଅଛି। ଫୋନ କଲେ ବଢ଼ିଆ ରେଟ୍ ଶୁଣିବେ। ତେଣୁ କରିକିରି ଆଉ ସବୁ ଗାଡ଼ିର ପ୍ରାୟ ୱାରେଣ୍ଟି ଆପଣ ଇଞ୍ଜିନ ଗିୟର ବକ୍ସରେ ନେଇପାରିବେ ସବୁ।
ମାନେ ସେଇ ଗୋଟାଏ ଗାଡ଼ିକୁ ଛାଡ଼ିକି ଆଉ ସବୁ ଗାଡ଼ିର ୱାରେଣ୍ଟି ଦେବା?
ସବୁ ଗାଡ଼ିର।
ସବୁ ୱାରେଣ୍ଟି ଦେବା।
ୱାରେଣ୍ଟି।
ତାମାନେ କେବଳ ନୂଆ ଗାଡ଼ି ଲୋକ ନେଲେ ୱାରେଣ୍ଟି ପାଆନ୍ତି, କିନ୍ତୁ ସେକେଣ୍ଡ ଗାଡ଼ିରେ ଖାଲି ଲୋକ କହନ୍ତି।
ଆପଣ ଡିପି ମୋଟର ସବୁବେଳେ ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ଦଉଛି, ରୋଡ ଆସିଷ୍ଟାଣ୍ଟ ସର୍ଭିସ ଦଉଛି। ଗୋଟେ ଫ୍ରି ସର୍ଭିସ, 6 ମାସ ଭିତରେ ଗୋଟେ ଫ୍ରି ସର୍ଭିସ ଆପଣ ପାଇବେ।
ତାକୁ ମଧ୍ୟ ପାଇବେ।
ପାଇବେ।
ହେଁ?
ପାଇବେ।
ଏଟା ଖାଲି କୁହାରେ ନୁହଁ, କାମରେ।
ଆମର ବୁକ୍ ନେଇକିରି ଯିବେ, ବୁକ୍ର ଭିଡ଼ିଓ ପଡୁଛି, ସବୁ ପଡୁଛି, ଆପଣ ଦେଖିପାରିବେ।
ଆଜ୍ଞା, ତା ମାନେ ଏଠୁ କହିବାକୁ ଗଲେ ଯୋଉଟା କୁହାହଉଛି ସେଇଟା ଲୋକ ଅଲରେଡି ନେଇକି ମଧ୍ୟ କାମରେ ଲଗେଇଛି। ଓକେ, ତ ତା ସହିତ ଡିପି ମୋଟର ଯୋଉ ଇନଷ୍ଟାଗ୍ରାମ ପେଜ୍ ଅଛି, ତାକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, କାହିଁକିନା ସିଙ୍ଗଲ ଭିଡ଼ିଓ ପଡ଼ୁଛି, କେଉଁ କେଉଁ ଗାଡ଼ି ଆସୁଛି ରେଗୁଲାରଲି, ସେ ଗାଡ଼ି ଇମିଡ଼ିଏଟଲି ପୋଷ୍ଟ ହେଉଛି। ସେ ତାକୁ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଫଲୋ କରୁଛନ୍ତି, ତାହେଲେ ଆପଣ ଇମିଡ଼ିଏଟଲି ନୂଆ ଗାଡ଼ି କ'ଣ ଆସିଲେ ଜାଣିପାରିବେ। ଓକେ, ତା ପୂର୍ବରୁ ଆମେ ଲୋକେସନ୍ ଜାଣିଦେବା। ହେଲିକପ୍ଟର ଉଡ଼ାଜାହାଜ ଦେଖିଲେ କୋଉଠି ଯିବେ, ବସ୍ରେ ଆସିଲେ କୋଉଠିକି ଆସିବେ, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ ପୁରୀ ବାଇପାସ୍। DP motors. ଆପଣ ଭୁବନେଶ୍ୱରରୁ କି କଟକ ଆଡ଼ୁ ଆସିଲା ବେଳକୁ ପୁରୀ କି ଯେତେବେଳେ ପଶିବେ, ରାସ୍ତାରେ ଅଳ୍ପ ବାଟ ଆସିଲେ ବାଁ ପଟେ ପଡ଼ିବ।
ଓକେ, ପ୍ରଥମ ଛକ ବି ଆସିନଥିବ, ମାତ୍ର ହାଇୱେ ଯେଉଁ ଫ୍ଲାଇ ଓଭର ଅଛି ପୁରୀ ବାଇପାସ୍ ରୋଡ, ସେଇଠୁ ମାତ୍ର 200-250 ମିଟର ଯଦି କ୍ରସ୍ କରୁଛନ୍ତି, ବାଁ ପଟେ ଅଛି ଆପଣଙ୍କର DP motors.
ଡିପି ମୋଟର୍ସ।
ତ ତେଣୁକରି କିଛି ଭାବିବାର କଥା ନାହିଁ, ଆପଣ ଗୁଗଲରେ ଡିପି ମୋଟର ସର୍ଚ୍ଚ ମାରିଲେ ଆପଣ ଜାଣିପାରିବେ। ଓକେ, ନମ୍ବର ବାକି ତଳେ ତ ଫ୍ଲାସ୍ ହେବ।
ତ ସେଇଥି ନମ୍ବରରେ କଲ୍ କଲେ ହ୍ୱାଟ୍ସଆପ୍ରେ ଲୋକେସନ୍ ମଧ୍ୟ ଆପଣ ପାଇଯିବେ। ଗାଡ଼ି ଆମେ ଆଜି ଦେଖିବା 35 ଖଣ୍ଡ।
35।
35 ଖଣ୍ଡ ଗାଡ଼ି ଦେଖିବା। ସବୁଠୁ ଲୋଏଷ୍ଟ ବଜେଟ୍ ରହିବ ଆମ ପାଖରେ ୱାଗନର, ଯେଉଁଟାକି ଲକ୍ଷେ 20 ଅଛି, କିନ୍ତୁ ବହୁତ ବଢ଼ିଆ ପ୍ରାଇସ୍ରେ ନେଗୋସିଏସନ୍ କରିକି ଆପଣଙ୍କୁ ଦିଆହେଇଯିବ। ତା ସହିତ ୱାଗନରକୁ ଛାଡ଼ିଦେଲେ ବାକି ସବୁ ଗାଡ଼ିରେ ଆପଣ ପାଇବେ ୱାରେଣ୍ଟି। ତାପରେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଡିପି ମୋଟର୍ସରେ।
ମୋଟର୍ସ।
ତ ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଆସିବା ସେଡାନ। ଯେତେବେଳେ ବାହାଘର ସିଜିନ୍ ଆସେ, ସବୁବେଳେ ସେଡାନ ଗାଡ଼ି ଖୋଜାଯାଏ। କାହିଁକି ନା ବର ଯିବ, ଆରାମରେ ଯିବ, ସମୁଦି ବସିବେ, ମାଖଣ୍ଡିଆ ବସିବ, ହଁ, ଏମିତି କେତେ କଣ ହେଲା। ତ ଆମେ ଷ୍ଟାର୍ଟ କରିବା ପ୍ରଥମେ ହୋଣ୍ଡା ସିଟିରୁ। କେବେର, କ'ଣ ଡିଜାଇନ ଗାଡ଼ି କୁହନ୍ତୁ, ଆଉ ପୁଣି ଆଡଭୋକେଟଙ୍କ ଗାଡ଼ି। ଡିଜାୟାର ପ୍ରାଇସ୍ରେ ହୋଣ୍ଡା ସିଟି, ସେ ପୁଣି ଆଡଭୋକେଟଙ୍କ ଗାଡ଼ି। ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର 60,000 ପ୍ଲସ୍ ଚାଲିଛି।
ଚାଲିଛି, ଓକେ।
ଆପଣଙ୍କର ଫାଷ୍ଟ ଓନରରେ ପାଇବେ। ରେଟ୍ ମାତ୍ର 6 ଲକ୍ଷ ଟଙ୍କା।
ମାତ୍ର 6 ଲକ୍ଷ, ଖେଳ ଶେଷ।
ଖେଳ ଶେଷ।
ଆଉ କିଛି ନାହିଁ।
କିଛି।
ସବୁ ଜିନିଷ ଆଡେଡ୍ ହେଇକି ଅଛି। ଖାଲି ହେଉଛି ଆପଣଙ୍କ ଡକୁମେଣ୍ଟେସନ, ଖାଲି ଓନରସିପ୍ ଚେଞ୍ଜ ହେବ ବୋଧେ?
ଓନରସିପ୍ ଚେଞ୍ଜ ହେବ।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ ନଦେଲେ ବି ହେଇଯିବ।
ଡାଉନ୍ ପେମେଣ୍ଟ ନଦେଲେ ବି ହେଇଯିବ।
ହୋଣ୍ଡା ସିଟି ଆଜ୍ଞା, 6 ଲକ୍ଷରେ 18 ଗାଡ଼ି।
ବାସ୍, ରେଡି, ଆଉ କାମ ସରିଲା। ଆଉ ମାଇଲେଜ କେତେ ଦେଖିବ ଏଇଟା?
ମାନେ ମାଇଲେଜ ପେଟ୍ରୋଲ ଅଛି, 18 ଘଣ୍ଟା।
18 ଘଣ୍ଟା ମାଇଲେଜ। ପ୍ରଥମ ଗାଡ଼ି ହୋଣ୍ଡା ସିଟି, ବମ୍ ପକେଇଦେଲେ। ତ ପ୍ରଥମ ଗାଡ଼ି ଆମ ପାଖରେ ଗଲା ହୋଣ୍ଡା ସିଟି, ଯୋଉଟାରେ ରହିଲା ଆଡଭୋକେଟ୍ ଗାଡ଼ି, 2000 18, ଓକେ।
18।
ଡିଜାୟାର ପ୍ରାଇସ୍ ହୋଣ୍ଡା ସିଟି ଗଲା। ତାପରେ ଆମେ ପଳେଇବା, ଆପଣ ଆମ ପାଖରେ ପଶିଗଲା ନେକ୍ସଟ ଗାଡ଼ି OD 04 3477, ସୁଇଫ୍ଟର ଡିଜେଲ।
ପେଟ୍ରୋଲ।
ପେଟ୍ରୋଲ। କେବେ ରହିଛି ଗାଡ଼ି?
ସୁଇଫ୍ଟ।
କେତେ, କେବେ ଗାଡ଼ି?
15ର।
2015ର।
15।
ଓକେ, ଫାଷ୍ଟ ଓନର ରହିଛି ଗାଡ଼ି?
First owner.
Okay, ଚାଲିଛି କ'ଣ, ରନିଂ ଫନିଂ କ'ଣ ଅଛି?
ରନିଂ ଅଛି, 30-40 ହଜାର ରନିଂ ଅଛି।
ରନିଂ ଅଛି, ଓକେ।
ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଟାୟାର ଫାୟାର ସବୁ ଅପଡେଟ୍, ନୂଆ କଣ୍ଡିସନ ଗାଡ଼ି ଅଛି।
ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଚାରିଟା।
ବ୍ରାଣ୍ଡ ନ୍ୟୁ ଟାୟାର ଅଛି। 3,50,000 ଆମେ ରେଟ୍ ରଖିଛୁ।
3 ଲକ୍ଷ 50, 3.5 ଲକ୍ଷ ରେଟ୍ ଅଛି। ତାପରେ ନେଗୋସିଏସନ୍ ଆମେ କରିପାରିବା।
କରିପାରିବା।
ହଣ୍ଡା ସିଟିରେ ମଧ୍ୟ ୱାରେଣ୍ଟି ମିଳିବ। ତା ସହିତ ଆପଣଙ୍କୁ କହିବାକୁ ଗଲେ ସୁଇଫ୍ଟରେ ମଧ୍ୟ ୱାରେଣ୍ଟି ମିଳିବ।
ସୁଇଫ୍ଟରେ ବି warranty। ସବୁ ଗାଡ଼ିର ୱାରେଣ୍ଟି ମିଳିବ। ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ନାହିଁ, ଆପଣ ଆସିକିରି ଦେଖନ୍ତୁ।
ଆଜ୍ଞା, ତାପରେ ନେକ୍ସଟ ଗାଡ଼ି ଦେଖିବା, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଦେଖିଦେବା।
ଗ୍ରାଣ୍ଡ ଆଇଟେନ୍। ଗ୍ରାଣ୍ଡ ଆଇଟେନ୍ ଟପ୍ ମଡେଲ ଅଛି, 2015ର। ଫାଷ୍ଟ ଓନରରେ ଗାଡ଼ି ଅଛି। ପୁରା ଅନଟଚ୍ କଣ୍ଡିସନ ଅଛି। ବଢିଆ କଣ୍ଡିସନ ଅଛି। ଆପଣ ପାଇବେ, 3,80,000 ଅଛି ରେଟ୍।
3,80,000 ରେଟ୍ ଅଛି।
3 ଲକ୍ଷ।
ଏଇଟା ହେଉଛି ଆସ୍ତା ମଡେଲ ନା ସ୍ପୋର୍ଟସ ମଡେଲ?
ଆସ୍ତା ମଡେଲ।
ମାନେ ଟପ୍ ମଡେଲ। ଆପଣ ଆଲୟ ହ୍ୱିଲ୍ ଚାରିଟା ପାଉଛନ୍ତି, ଟାୟାର ଗୁଡ଼ାକ ସବୁ ଯାକ ତ ନୂଆ ଅଛି। ଓକେ, ବାକି ଭିତର କଣ୍ଡିସନ, ସିଟ୍ କଭର ତ ନୂଆ। ବାକି ରହିଲା ଇଏ ବି ଆଡଭୋକେଟ୍ ଗାଡ଼ି।
ଆଡଭୋକେଟ୍।
କ'ଣ ଆଡଭୋକେଟ୍ କ'ଣ ସବୁ ଚିହ୍ନା ସାଙ୍ଗସାଥିଙ୍କର।
ଇଏ ଦିଟା ସାଙ୍ଗସାଥି। ହଁ।
ଓକେ, ତ ତେଣୁକରି ପ୍ରାଇସ୍ କ'ଣ କରିବା ଏ ଗାଡ଼ି କୁହନ୍ତୁ?
ଏଇଟା 3 ଲକ୍ଷ 80 ବା।
3 ଲକ୍ଷ 80।
ଆଜ୍ଞା।
ଡାଉନ୍ ପେମେଣ୍ଟ ତଥାପି 70,000 ଖଣ୍ଡେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ 50-60 ହଜାର ଧରି ଚାଲନ୍ତୁ। ଟପ୍ ମଡେଲ ଗାଡ଼ି ଅଛି।
ଟପ୍ ମଡେଲ ଗାଡ଼ି ଅଛି। ଓକେ, ମାଇଲେଜ କେତେ ଦେଖିବ ଏଇଟା?
ଏଇଟା ମାଇଲେଜ 18 ଖଣ୍ଡେ ଦେଖିବ।
18 ଖଣ୍ଡେ ଦେଖିବ। ଓକେ, ତାପରେ ଆମେ ଦେଖିବା, ଆମ ପାଖରେ ଆସିଲା ସୁଇଫ୍ଟ।
ସୁଇଫ୍ଟ ଡିଜେଲ, 30 ମାଇଲେଜ।
30 mileage, okay. ତ ଗାଡ଼ି ରହିଲା ପେଟ୍ରୋଲ ଭ୍ୟାରିଏଣ୍ଟରେ?
ପେଟ୍ରୋଲ ନାଇଁ, ସୁଇଫ୍ଟ ଡିଜେଲ ଭେରିଏଣ୍ଟ।
ଡିଜେଲ, ଓକେ। ତାପରେ ଭିଡିଆଇ ମଡେଲ ଅଛି।
ଭିଡିଆଇ ମଡେଲ।
ଭିଡିଆଇ ମଡେଲ।
30-35 ମାଇଲେଜ।
ଟାୟାର ସବୁ ଯାକ ନୂଆ ଅଛି। ଭିତର କଣ୍ଡିସନ ଦେଖିଦିଅନ୍ତୁ, ବ୍ଲାକ୍ ଆଉ ବ୍ଲୁ କଲର କମ୍ବିନେସନ ଆପଣ ସିଟ୍ କଭର ଅଛି। 2018ର ଗାଡ଼ି, ଇଏ ପୁଣି ଚାଲିଛି, ରନିଂ କେତେ ଅଛି ଏଇଟା?
ଏଇଟା ରନିଂ ଅଛି 50,000 ଖଣ୍ଡେ ଚାଲିଛି।
50,000 ଖଣ୍ଡେ ଚାଲିଛି। ଓକେ, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଅଛି 5 ଲକ୍ଷ।
ଏଇଟା ହେଉଛି 5 ଲକ୍ଷ।
ହଁ।
ୟା ଦେହରେ ମଧ୍ୟ ଆପଣଙ୍କୁ ମିଳିବ ୱାରେଣ୍ଟି।
ନେଗୋସିଏସନ। ୱାରେଣ୍ଟି, ନେଗୋସିଏସନ।
ନେଗୋସିଏସନ ସବୁ ମିଳିବ। ଓକେ, ତାପରେ ଆମେ ପଳେଇ ଆସିବା ଏପଟ ଗାଡ଼ି ଗୁଡ଼ାକ ଦେଖିଦେବା। ଇନୋଭା କ୍ରିଷ୍ଟା ଦେଖିଦେବା। ଇନୋଭା କ୍ରିଷ୍ଟା, ସେ ପୁଣି ଅଛି ଆପଣଙ୍କର କ୍ୟାପ୍ଟେନ୍ ସିଟ୍। ତାମାନେ ଏଇଟା 7 ସିଟର ନା 8 ସିଟର ଅଛି?
ଏଇଟା 7 ସିଟର।
7 ସିଟର, କ୍ୟାପ୍ଟେନ୍ ସିଟ୍ ଆପଣଙ୍କୁ ମିଳିଯିବ। ଗାଡ଼ି କମର୍ସିଆଲ ରେଜିଷ୍ଟ୍ରେସନ ଅଛି। କ'ଣ ଡିଟେଲ୍ସ କହିଲେ ଦିଲ୍ଲୀପ ବାବୁ?
ଏଇଟା 2019ର ଗାଡ଼ି ଅଛି, 18 ଲାଷ୍ଟର, 19 ଫାଷ୍ଟର। 11 ଲକ୍ଷ ରେଟ୍ ଅଛି।
11 ଲକ୍ଷ ରେଟ୍ ଅଛି। ଓକେ, ଏଇଟା ହେଉଛି ଇନୋଭା କ୍ରିଷ୍ଟା।
କ୍ରିଷ୍ଟା।
Z model?
Z model.
Z model?
ନାଇଁ।
G model.
G model.
G model, okay. ତ ରନିଂ କ'ଣ ଅଛି ଏଇଟା?
ଏଇଟା ରନିଂ ଅଛି 70,000।
70,000 ରନିଂ ଅଛି। ଓକେ, ଆସିବ ଆମ ପାଖରେ ଆସିଲା Bolero plus.
Plus.
9 seater.
9 seater.
ଚାରିଟା ଟାୟାର କ'ଣ ପୁରା ଟୋଟାଲି ନୂଆ, ବ୍ରାଣ୍ଡ ନ୍ୟୁ। ହଁ।
19ର ଗାଡ଼ି, 18 ଲାଷ୍ଟ, 19।
18 ଲାଷ୍ଟ 19ର ଗାଡ଼ି, ଚାରିଟାକ ଟାୟାର ଦେଖନ୍ତୁ ପୁରା ନୂଆ। ମାନେ ଟାୟାର ପାଇଁ ଟେନସନ୍, ଆପଣ ଚଲେଇବେ ଖାଲି ନେଇ ଗାଡ଼ି। ରେଜିଷ୍ଟ୍ରେସନ କୋଉଠିକାର ଅଛି?
ରେଜିଷ୍ଟ୍ରେସନ ଆପଣଙ୍କର ଅଛି, 19 ଅଛି।
ନାଇଁ, ଆରଟିଓ କୋଉଠିକାର?
ଆରଟିଓ ଅନୁଗୁଳର।
ଅନୁଗୁଳ ଆରଟିଓ, 19 RTO registration. Okay, Bolero 9 seater ଅଛି ବୋଲେରୋ ପ୍ଲସ୍ ଆପଣଙ୍କର। ଗାଡ଼ି ରହିଲା ଆପଣଙ୍କର ଫାଷ୍ଟ ଓନର ଗାଡ଼ି।
First ରନିଂ ଅଛି 70,000।
running କେତେ ଅଛି? 70,000 ରନିଂ ଅଛି। ଓକେ, ପ୍ରାଇସ୍ କ'ଣ କରିବା ଗାଡ଼ିର?
ପ୍ରାଇସ୍ ଅଛି 8 ଲକ୍ଷ 90।
8 ଲକ୍ଷ 90, ତାପରେ on table negotiation.
On table negotiation ହବ। 8 ଲକ୍ଷ 50।
8 ଲକ୍ଷ 50।
50, ରେଟ୍ କାଟିକିରି କୁହାହେଇଗଲା।
8.5ରେ। ୟା ସହିତ ଇଞ୍ଜିନ୍ ୱାରେଣ୍ଟି ମିଳିଯିବ, ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି।
ୱାରେଣ୍ଟି ମିଳିଯିବ।
ଯେଉଁ କମ୍ ରେଟ୍ର ଗାଡ଼ି ବିଷୟରେ ଆମେ କଥା ହେଉଥିଲେ କି ଆପଣ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି ଯଦି, ଡିପି ମୋଟର ପାଖରେ ଗାଡ଼ି ଅଛି, ଯେଉଁଟାକି ୱାନ୍ ନମ୍ବର ୱାଗନର। କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ୱାନ୍ ନମ୍ବର ଆପଣଙ୍କର 5 ବର୍ଷ ଆର୍ ଆର୍ ପାଇବେ। 1,20,000 ରେଟ୍ ରଖାହେଇଛି। ଫୋନ୍ କରନ୍ତୁ, କଥା ହେବା।
ଓକେ, ଏ ଗାଡ଼ିକୁ ଆମେ କ୍ଲୋଜ୍ କରିଦେବା।
କ୍ଲୋଜ୍ କରିଦେବା।
ଓକେ, 1,20,000 ଟଙ୍କାରେ କେତେ? ଆଉ କାମ କିଛି ଅଛି ୟା ଦେହରେ?
କାମ କିଛି ନାହିଁ।
ସବୁ ରେଡ଼ି।
ନେବେ, ଚଲେଇବେ।
ଖାଲି ନବା, ଚଲେଇବା। ମାଇଲେଜ କେତେ ଦେଖେଇବ ଇଏ?
ମାଇଲେଜ ତ ୱାଗନର ଯାହା ବି ହେଲେ 20 ପାଖାପାଖି ଦେଖେଇବ ଆଉ।
ତଥାପି ଆମେ ଗୋଟେ ସିଟି ଭିତରେ 18, ଏସି ସହିତ 18 ତ ଏକ୍ସପେକ୍ଟ କରିବା ଆଉ।
ସିଟି ଭିତରେ କିଛି ମାଇଲେଜର ଧରାଯାଏନି।
ଓକେ, ତ ବର୍ତ୍ତମାନ ତାପରେ ଆମେ ଆସିଗଲା, ସେଇଟା ଡାଇରେକ୍ଟ କ୍ୟାସ୍ରେ ନେବାକୁ ପଡ଼ିବ।
Direct cash.
Innova Crysta ଆଉ ଗୋଟେ ଦେଖିବା, ହ୍ୱାଇଟ୍ କଲର।
White colour.
ହଁ, ଇଏ ରହିଲା, ଇଏ ବି ସେଇ ଆମର।
ଏଟା 19 ଲାଷ୍ଟର, 11 ଲକ୍ଷ 90, ଫାଷ୍ଟ ଓନର।
ଏଇଟା ରହିଛି 7 ସିଟର।
7 ସିଟର।
7 ସିଟର। ରନିଂ କ'ଣ ଅଛି ଏଇଟା?
ରନିଂ ଅଛି ସେଇ 70,000 ଖଣ୍ଡେ ଅଛି।
70,000 ପାଖାପାଖି ରନିଂ ଅଛି। ତାପରେ ରହିଲା ହ୍ୱାଇଟ୍ କଲର ଗାଡ଼ି, ରେଜିଷ୍ଟ୍ରେସନ ହେଉଛି ଭୁବନେଶ୍ୱର। ଚାରିଟା କଟ୍ ଟାୟାର ଏକଦମ ନୂଆ, ଭିତର କଣ୍ଡିସନ, ସିଟ୍ କଭର ପୁରା ଜବରଦସ୍ତ। ତା ସହିତ ପ୍ରାଇସ୍?
11 ଲକ୍ଷ 90।
Down payment?
Down payment customer ଦେଖିକିରି 2 ଲକ୍ଷ, 3 ଲକ୍ଷ, ଲକ୍ଷେ ହେଲେ ବି ହେଇଯିବ।
ହେଇଯିବ, ଓକେ, ସେତିକିରେ ହେଇଯିବ।
ହେଇଯିବ।
ତାପରେ ଆମେ ଦେଖିବା ହୁଣ୍ଡାଇର ଆମେ ଆମେଜ୍, ଓକେ।
ଆମେଜ୍।
ଏଇଟା କେବେ ରହିଲା ଗାଡ଼ି?
ଏଇଟା 2014ର ଗାଡ଼ି ଅଛି।
2014ର ଗାଡ଼ି, ଫାଷ୍ଟ?
14ର, ଫାଷ୍ଟ ଓନର, ପୁରା ଟକାଟକ କଣ୍ଡିସନ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଆପଣଙ୍କର ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି, ଓକେ। ରନିଂ କ'ଣ ଅଛି ଗାଡ଼ି?
ରନିଂ ଅଛି 35,000 ନା କେତେ ରନିଂ ଅଛି।
ଓକେ, କମ୍ ଚାଲିଛି।
କମ୍ ଚାଲିଛି। ଟାୟାର ଫାୟାର ସବୁ ନୂଆ ଅଛି, ଗାଡ଼ି ଦେଖିଲେ ଫିଦା ହେଇଯିବେ।
ଓକେ, ନାଇଁ, ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ଅଛି, ଦେଖିଲେ ଜଣା ପଡ଼ିଯାଉଛି।
2 ଲକ୍ଷ 90 ଅଛି ରେଟ୍।
ଏଇଟା ଅଛି 2 ଲକ୍ଷ, ଅଣ୍ଡର 3 ଲାଖ ବଜେଟରେ ଅଛି।
ଅଣ୍ଡର 3 ଲାଖ ବଜେଟରେ।
ଅଛି। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ ସେମିତି 50-60 ହଜାର ରହିବ, ଦେଖିକି ଲକ୍ଷେ ବି ରହିବ।
କହିବାକୁ ଗଲେ ଡିକି ଖଣ୍ଡେ ପାଇବା ଆମେ, ଗାଡ଼ିଟା ବି ଟିକେ ଲମ୍ବା ଅଛି, ନୁହଁ କି?
ଲମ୍ବା ଅଛି।
ଆଉ ଭଲ କଣ୍ଡିସନରେ ବି ଅଛି।
ଏ ୱାନ୍ କଣ୍ଡିସନ ଅଛି।
ତାପରେ ଦେଖିବା ୱାଗନର। ୱାଗନର କେବେ?
ୱାଗନର CNG with petrol.
ଆଚ୍ଛା, ଇଏ ତ ଖୋଜୁଥିଲେ ସବୁ ଆଉ। ଆଜ୍ଞା, ଏଟିକା ଅଛି କି ସିଏନଜି ପେଟ୍ରୋଲ ଆପଣଙ୍କ ପାଖରେ?
ଏଟିକା ନାହିଁ ସିଏନଜି ପେଟ୍ରୋଲ।
ୱାଗନରଟା ଅଛି।
ୱାଗନରଟା ଅଛି।
କାହିଁକିନା ମୋ ପାଖରେ ଜଣେ ଭାଇ ଥିଲେ, ସିଏନଜି ପେଟ୍ରୋଲ ଏଟିକା ଖୋଜୁଥିଲେ, ତେଣୁକରି ମୁଁ ଆପଣଙ୍କୁ ପଚାରିଲି। ୱାଗନର କେବେ ରହିଲା ଇୟର?
ୱାଗନର ରହିଲା ଆପଣଙ୍କର ହେଉଛି 2021 ଲାଷ୍ଟର, 22ର ଗାଡ଼ି, 5 ଲକ୍ଷ ରେଟ୍ ରଖାହେଇଛି। ଫୋନ୍ କରନ୍ତୁ, ନେଗୋସିଏସନ ସହ ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ସହ ଆପଣ ପାଇବେ।
ପାଇବେ, ଓକେ। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ 50।
50,000। 50-60 ହଜାରଟା ହେଇଯିବ, ଓକେ। ତ ଡାଉନ୍ ପେମେଣ୍ଟ ଆପଣ ଜାଣିଥିବେ, କମ୍ ରେଟ୍ ମିନିମମ୍ ଗୋଟେ 20-30% ଡାଉନ୍ ପେମେଣ୍ଟ ତ ଲାଗୁଛି, ସେଥିରେ କିଛି ଭାବିବାର ନାହିଁ। ଏବେ ଆସିବା WRV।
WRV 2017 ଲାଷ୍ଟର, 18ର ଗାଡ଼ି, ସନରୁଫ ସହକାରେ ପାଇବେ।
ଓକେ, ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ପୁଣି ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ।
ତାମାନେ ସବୁ କହିବାକୁ ଗଲେ କମ୍ପାନୀ ଫିଟେଡ୍ରେ ସବୁ ଜିନିଷ ଅଛି।
ସବୁ ଜିନିଷ ଅଛି।
ଏଇଟା ହେଉଛି 1200 ସିସିର ଗାଡ଼ି WRV।
1200 ସିସି।
ଡିଜେଲଟା କେବଳ 1500 ସିସିର ଆସେ।
ଆଜ୍ଞା।
ଓକେ, ପ୍ରାଇସ୍ କ'ଣ କରିବା ଗାଡ଼ିର?
ଆର ପ୍ରାଇସ୍ ଅଛି 5 ଲକ୍ଷ 50।
5 ଲକ୍ଷ 50 ହେଲେ ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି କ୍ଲୋଜ୍ କରିପାରିବେ। ତା ଦେହରେ ସବୁ ଜିନିଷ ଫିଟେଡ୍ ଅଛି, ଟଙ୍କାଟା ହାତରୁ ଏକ୍ସଟ୍ରା ଲଗେଇବାର ନାହିଁ।
ଆଲୟ ପ୍ଲେଟ୍, ଆଲୟ ଅଛି। ସବୁ କିଛି
ସବୁ ଅଛି। ଓକେ, ତାପରେ ଆମେ ଦେଖିଦେବା ଇଟିଓସ୍ ଡିଜେଲ।
ଇଟିଓସ୍ ଡିଜେଲ ଆପଣଙ୍କର 2 ଲକ୍ଷ 70 ଅଛି ରେଟ୍। ଫାଷ୍ଟ ଓନର, ଟପ୍ ମଡେଲ ଗାଡ଼ି ଅଛି, ଆଲୟ ସହକାରେ ଆପଣ ପାଇପାରିବେ।
ଆଚ୍ଛା, କ'ଣ ପ୍ରାଇସ୍ କରିବା ୟାର?
ଆର 2 ଲକ୍ଷ 80।
2 ଲକ୍ଷ 80। ତାପରେ ୟାର ଫାଇନାନ୍ସ ହବ ଏଇଟା?
ଫାଇନାନ୍ସ ହବ।
ତାହେଲେ ଡାଉନ୍ ପେମେଣ୍ଟ 50,000।
50,000।
50,000 ଡାଉନ୍ ପେମେଣ୍ଟ। ତାପରେ ଆମେ ପଳେଇ ଆସିବା ଆମ ପାଖରେ ମାରୁତି ଇକୋ 5 ସିଟରରେ ଆମେ ଦେଖିଦେବା।
ମାରୁତି ଇକୋ 5 ସିଟର।
AC।
3 ଲକ୍ଷ 80 ଅଛି ରେଟ୍।
ଆଚ୍ଛା।
ସରି, 4 ଲକ୍ଷ 30 ଅଛି ରେଟ୍।
4 ଲକ୍ଷ 30 ଅଛି। ତ ଏଇଟା ଆମର AC model?
AC model.
AC model ଅଛି, ଓକେ।
ହଁ।
ଇଏ ରହିଲା 2020ର ଗାଡ଼ି, ଓକେ।
2020ର ଗାଡ଼ି ଅଛି।
ଯେଉଁମାନଙ୍କର ବିଜନେସ୍ ପାଇଁ କିମ୍ବା ଛୋଟିଆ ମୋଟିଆ ଆପଣଙ୍କର ବିଜନେସ୍ ଅଛି କିମ୍ବା ଶିଶୁ ମନ୍ଦିର, ଛୋଟ ସ୍କୁଲ, ପ୍ଲେ ସ୍କୁଲରେ ଗାଡ଼ି ଲଗେଇବେ, ତାହେଲେ ଇକୋ ଅଛି ଆମ ପାଖରେ। କମର୍ସିଆଲ କନଭର୍ସନ ହେଇଯିବ ଦିଲ୍ଲୀପ ବାବୁ?
ଆଜ୍ଞା।
ତାପରେ ଦେଖିବା କ୍ରେଟା ଡିଜେଲ।
କ୍ରେଟା ଡିଜେଲ 17 ଲାଷ୍ଟର, 18ର ଗାଡ଼ି। 6 ଲକ୍ଷ 50 ଅଛି ରେଟ୍। ଟପ୍ ମଡେଲ ଗାଡ଼ି, ଆପଣ ସବୁ କିଛି ଅଟୋମେଟିକରେ ପାଇବେ ଗାଡ଼ି।
ମାନେ ଡିଜେଲ ଅଟୋମେଟିକରେ ଅଛି?
Diesel automatic, petrol automatic.
Petrol ଅଟୋମେଟିକରେ, okay.
ଆଜ୍ଞା।
ଏଇ ମାନେ ଏଇଟା ଖାଲି କହିବାକୁ ଗଲେ ସନରୁଫ ନାହିଁ, ନହେଲେ ବାକି ସବୁ ଜିନିଷ ଅଛି।
ସବୁ ଜିନିଷ ଅଛି।
ପୁସ୍ ବଟନ୍ ଷ୍ଟାର୍ଟ, କିଲେସ୍ ଏଣ୍ଟ୍ରି ସବୁ ପାଇବେ, ଖାଲି ସନରୁଫ ୟା ଦେହରେ ନାହିଁ।
ନାହିଁ।
ଓକେ, ତାପରେ ଆମେ ପଳେଇବା, ଆମ ଗୋଟେ ପ୍ରାଇସ୍ କହିଲେ ଆମର କେତେ?
ଏଇଟା କହିଲେ 6 ଲକ୍ଷ 50।
6 ଲକ୍ଷ 50, 6.5 ଲକ୍ଷ।
17 ଲାଷ୍ଟ।
17 ଲାଷ୍ଟ ଗାଡ଼ି। ଇଏ ଆସିଲା। ତାପରେ ସ୍କର୍ପିଓ ଆମେ ଦେଖିଦେବା, ସିଏ ବୋଲେ କମର୍ସିଆଲ ନମ୍ବର।
ଆଜ୍ଞା।
9996, ଭଲ ନମ୍ବରଟା ହେଇଛି। କେବେର ଗାଡ଼ି ରହିଛି?
ଗାଡ଼ି ରହିଛି ଆପଣଙ୍କର 2021 ଲାଷ୍ଟର, 22ର ଗାଡ଼ି, 11 ଲକ୍ଷ 50 ରେଟ୍ ଅଛି।
ସିଟର କ'ଣ ଅଛି? 7 ସିଟର?
9 ସିଟର।
9 ସିଟର ଅଛି।
9 ସିଟର।
ତ 9 ସିଟର ହେଲେ ମାନେ ଗାଡ଼ି ଭଡ଼ା ପାଇଁ ପୁରା ଜବରଦସ୍ତ।
ପୁରା ଭଡ଼ା ପାଇଁ ଜବରଦସ୍ତ।
ଯେଉଁମାନେ ଖୋଜୁଛନ୍ତି ସ୍କର୍ପିଓ 9 ସିଟର ଭଡ଼ା ପାଇଁ, ଅଲରେଡ଼ି ଡିପି ମୋଟର୍ସ ଅଛି, ନମ୍ବର ଫ୍ଲାସ୍ ଅଛି, ଭିଜିଟ୍ କରନ୍ତୁ ଆଉ ତୁରନ୍ତ ଡକୁମେଣ୍ଟ ଆଣିକି ପହଞ୍ଚି ଯାଆନ୍ତୁ ଡିପି ମୋଟର୍ସରେ। ଏବେ ଆସିବା ବୋଲେରୋ, ଆଉ ଗୋଟେ 9 ସିଟର ଦେଖିବା, ବୋଲେରୋ ପ୍ଲସ୍।
ଏଇଟା 19ର ଗାଡ଼ି ଅଛି, 9 ଲକ୍ଷ 20 ରେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ପୁରା ଚକାଚକ କଣ୍ଡିସନ, ଟାୟାର କତରୁ ଆରମ୍ଭ କରିକି ନୂଆ ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ଆପଣ ପାଇବେ।
ଓକେ, ଇଏ ପ୍ରାଇସ୍ କ'ଣ?
ରିପେଣ୍ଟ ନାହିଁ, ହେଉଛି ଆପଣ ରଷ୍ଟ ନାହିଁ, କିଛି ନାହିଁ।
କିଛି ନାହିଁ, ସବୁ ଓକେ।
ଓକେ।
ଓକେ, ତ ଇଏ କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟା ପ୍ରାଇସ୍ କରିବା 9 ଲକ୍ଷ 20।
ଦିଲ୍ଲୀପ ବାବୁ, ଏପଟେ କ'ଣ ସବୁ ସଫା କରିସାରିଲେଣି, ଏଠି ବି ଗାଡ଼ି ରହିବ ବୋଧେ?
ଏ ଗାଡ଼ି ରହିବ।
छुपा रुस्तम निकले। ମାନେ ଦିଲ୍ଲୀପ ବାବୁ ଡିପି ମୋଟରକୁ ଆହୁରି ଏକ୍ସପାଣ୍ଡ କରୁଛନ୍ତି, ଆହୁରି ଗାଡ଼ି ଆଣିବେ।
ଆପଣ ରିପେଣ୍ଟ ପାଇବେନି, ଜଙ୍କ ଫଙ୍କ ଗାଡ଼ି ପାଇବେନି, ବୋଲେରୋ ଆସିକିରି ନିଅନ୍ତୁ।
ଓକେ, ଆଉ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। ଯେଉଁମାନେ ବିଜନେସ୍ ପାଇଁ ଗାଡ଼ି ଖଣ୍ଡେ ଖୋଜୁଛନ୍ତି, ବୋଲେରୋ ଖୋଜୁଛନ୍ତି ସ୍ପେଶାଲି, ଆସିପାରିବେ ଡିପି ମୋଟର୍ସ, କାହିଁକିନା ବୋଲେରୋ ସ୍ପେଶାଲିଷ୍ଟ ହେଉଛନ୍ତି ଆମର ଡିପି ମୋଟର୍ସ। ଓକେ ଦିଲ୍ଲୀପ ବାବୁ, ଏବେ ପଳେଇବା ଆମର ଉପର ଷ୍ଟକ୍ ପାଖକୁ। ବହୁତ କିଛି ଗାଡ଼ି ଅଛି। ବଡ଼ ଗାଡ଼ି ତ ଆମେ ସବୁ ଦେଖିଥିଲେ, ଆଉ କିଛିଟା ବଡ଼ ଗାଡ଼ି ଅଛି, କିନ୍ତୁ ତା ସହିତ ସ୍ମଲ୍ ଗାଡ଼ି ସେଗମେଣ୍ଟକୁ ଟିକେ ଯିବା। ଏବେ ଦେଖିବା କପା ଇଞ୍ଜିନ୍, 1.2 litre engine, i10 Magna.
ସବୁଠୁ ବଢିଆ ଗାଡ଼ି, 2 ଲକ୍ଷ 90, 15ର ଗାଡ଼ି।
ଓକେ, 15 ଗାଡ଼ି, 2 ଲକ୍ଷ 90, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି। ରନିଂ କ'ଣ ଅଛି ଏଇଟା?
ରନିଂ ଅଛି, କମ୍ ରନିଂ ଅଛି, 50,000 ଭିତରେ ରନିଂ ଅଛି।
ଓକେ, କହିବାକୁ ଗଲେ ଫ୍ୟାମିଲି ଗାଡ଼ି ପୁରା।
ଫ୍ୟାମିଲି ଗାଡ଼ି ପୁରା ଏକଦମ ଚକାଚକ।
ଏଇଟା ଡିଜେଲ ଅଛି କି?
ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, ଫ୍ୟାମିଲି ଗାଡ଼ି, ଚକାଚକ କଣ୍ଡିସନ, ଛୋଟ ଗଳି ସନ୍ଧି ସବୁଆଡ଼େ ଯିବ, powerful engine.
Powerful engine.
ତାପରେ ଦେଖିଥିବା ଅଲ୍ଟୋ 800।
2019 ଲାଷ୍ଟର ଅଛି, 3 ଲକ୍ଷ ରେଟ୍ ଅଛି, ନେଗୋସିଏସନ ହବ।
ନେଗୋସିଏସନ ହେଇଯିବ, ଓକେ।
ଆଜ୍ଞା।
ଇଏ ରହିଲା ଆପଣଙ୍କର ଅଲ୍ଟୋ 800।
ଅଲ୍ଟୋ।
ଏବେ ଦେଖିଥିବା Hyundai grand i10 sports silver.
Silver.
କେବେ ରହିଲା ଗାଡ଼ି?
ଏଇଟା 18 ଅଛି, 4 ଲକ୍ଷ 20 ରେଟ୍ ଅଛି। ନେଗୋସିଏସନ ହବ। ଗାଡ଼ି ବି ଅପଡେଟ୍ କଣ୍ଡିସନ ଅଛି।
ଓକେ, ତାପରେ ଆମେ ପଳେଇବା ଏପଟ ସାଇଡ୍, ଇକୋ ଦେଖିଦେବା, 7 seater, 9 seater, 8 seater. କେବେ ଅଛି ଗାଡ଼ି?
ଏଇଟା ଅଛି, ଏସି ଅଛି, 2019ର, 4 ଲକ୍ଷ 20।
4 ଲକ୍ଷ 20। ଏଇଟା ଅଛି 4 ଲକ୍ଷ 20। ଇଏ ବି ଟାୟାର, ସବୁ ଗାଡ଼ିରେ ତ ଟାୟାର ନୂଆ ଅଛି। ଟାୟାର ବିଷୟରେ ଆଉ କଥା
ଗାଡ଼ି ଆପଣଙ୍କର ଗାଡ଼ି ଡିପି ମୋଟର୍ସ ଖରାପ ହେଇନି, ୱାରେଣ୍ଟି ସହ ଦିଆହଉଛି, ଟିକେ ଖରାପ କୋଉଠୁ ଆସିବ?
ଆଉ ସୁନ୍ଦର ଗାଡ଼ି ଖଣ୍ଡେ ଦେଖନ୍ତୁ, ଏବେ ବର୍ତ୍ତମାନ ପୁରା ପର୍ସନାଲ ହେଇକି ଅଛି ସୁଇଫ୍ଟ। ବହୁତ ଲୋକଙ୍କ ପସନ୍ଦ ହେଉଛି ସୁଇଫ୍ଟ, କାହିଁକିନା ଗାଡ଼ିଟା ଟିକେ ଭଲ ମଜବୁତିଆ ଗାଡ଼ି ଥାଏ, ସ୍ପେସିୟସ୍ ଗାଡ଼ି ରହିବ। ଦେଖନ୍ତୁ, ପାୱାର 360 କ୍ୟାମେରା ବି ଲାଗିଛି ୟା ଦେହରେ।
360 ଡିଗ୍ରୀ କ୍ୟାମେରା ଅଛି। ହଁ।
ଆରେ କ'ଣ କହିବା, ଏ ସୁଇଫ୍ଟରେ 360 କ୍ୟାମେରା, ଆପଣ ପୁଣି ପୁରୁଣା ମଡେଲ ଅଛି, ମାନେ କହିବାକୁ ଗଲେ ଏକ୍ସଟ୍ରା ଫିଚର୍ସ ଆଡେଡ୍।
ଆଜ୍ଞା।
ଆଉ ସବୁ କିଛି ଲୋଡେଡ୍।
17ର ଗାଡ଼ି।
17 ଗାଡ଼ି।
ଆଜ୍ଞା।
ଇଏ ରହିଲା ଆପଣଙ୍କର ପେଟ୍ରୋଲ ଭାରିଆଣ୍ଟରେ।
ପେଟ୍ରୋଲ ଭେରିଏଣ୍ଟ।
କ'ଣ ପ୍ରାଇସ୍ କରିବା, ରନିଂ କ'ଣ ଅଛି?
ଏଇଟା ଅଛି 3 ଲକ୍ଷ 80 ଅଛି।
3 ଲକ୍ଷ 80। ରନିଂ କ'ଣ ଅଛି ଏଇଟା?
ଏ ସରି, ଏଇଟା 4 ଲକ୍ଷ 20 ଅଛି।
4 ଲକ୍ଷ 20 ଅଛି, ହଁ।
4 ଲକ୍ଷ 20 ଅଛି।
ରନିଂ କ'ଣ ଅଛି?
ରନିଂ ଅଛି 50,000 ଭିତରେ।
50,000 ଭିତରେ ରନିଂ ଅଛି। ମୁଁ ଟିକେ ଭିତରୁ ଝାଙ୍କି ଦିଏ। ହଁ, ଯୋଉଟା ଭାବୁଥିଲି ସେଇଟା ତ ଅଛି। ଆଣ୍ଡ୍ରଏଡ୍ କ୍ୟାମେରା ଲାଗିଯାଇଛି, music system, Android camera already ଲାଗିଯାଇଛି। ଆପଣ ଦେଖିଦିଅନ୍ତୁ, ଅଲରେଡ଼ି ସେଠି ଲାଗିକି ଅଛି ଅଲରେଡ଼ି।
4 ଲକ୍ଷ 20, ଫାଷ୍ଟ ଓନର, ପୁରା ଏକଦମ ଫିଚର ଲୋଡେଡ।
ପୁରା ଫିଚର, ଆଉ କିଛି ଟଙ୍କାଟେ ହାତରୁ ଖର୍ଚ୍ଚ କରିବାର ନାହିଁ।
ନାଇଁ।
ଓକେ, ତାପରେ ଆମେ ପଳେଇ ଆସିବା, ଯଦି ଆପଣ ନୂଆ କ୍ରେଟା ଖୋଜୁଛନ୍ତି, ତାକୁ ଆମେ ପରେ ଦେଖିବା। କ୍ୱିଡ୍ ଦେଖିଦେବା ଆଗ। କ୍ୱିଡ୍ କେବେ ରହିଲା?
କ୍ୱିଡ୍ ଅଛି ଆପଣଙ୍କର 18ର ଗାଡ଼ି ଅଛି।
କ୍ୱିଡ୍ 2018।
18ର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, 3 ଲକ୍ଷ ରେଟ୍ ଅଛି।
3 ଲକ୍ଷ ରେଟ୍ ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଏଇଟା କ'ଣ ମଡେଲ କ'ଣ ଅଛି? RXZ?
ଆର୍
RXZ ଅଛି। ଓକେ, ରନିଂ କ'ଣ ଅଛି?
ରନିଂ 50,000 ଭିତରେ।
50,000 ଭିତରେ ରନିଂ ଅଛି। ଭିତର କଭର ଫଭର ଦେଖିଦିଅନ୍ତୁ, ଯେତିକି ଯାହା ଅଛି, କ୍ରୋମ୍ ଫିନିଶ୍ ଅଛି। କହିବାକୁ ଗଲେ ଟାୟାର ଗୁଡ଼ାକ ଚାରିଟାକୁ ଚାରିଟା ନୂଆ। ତାପରେ ଆସିବା ଆମ ପାଖରେ, ଯଦି ଆପଣ ସେଡାନ୍ ଖୋଜୁଛନ୍ତି, SUV ଖୋଜୁଛନ୍ତି, ସେ ପୁଣି ହୁଣ୍ଡାଇର କ୍ରେଟା, ତାହେଲେ ନୂଆ ଗାଡ଼ି ଯଦି କିଣିବାକୁ ଯାଉଛନ୍ତି, ଟିକେ ଆପଣ ପଜ୍ ମାରିଦିଅନ୍ତୁ। ଆଉ ଏ ପଜ୍ ମାରିକି ଏଇଟାକୁ ଟିକେ ରିପିଟେଡ଼ ଦେଖିବେ ଏ ଭିଡ଼ିଓଟାକୁ। କ୍ରେଟା ଆସିଗଲା ଡିଜେଲ, ପୁଣି ଟପ୍ ମଡେଲ, ସନରୁଫ୍, ପାନାରୋମିକ୍ ସନରୁଫ୍, ଚାରିଟା ଯାକ ଆଲୟ ହ୍ୱିଲ୍ ପାଇବେ, ସବୁ ଫିଚର ପାଇବେ, ତା ସହିତ 360 କ୍ୟାମେରା।
13,000 ଚାଲିଛି।
13,000 ଜମାରୁ ଚାଲିଛି ଜମା। ତା ମାନେ କହିବାକୁ ଗଲେ କ'ଣ ପ୍ରାଇସ୍ କରିବା, ଇୟର ପ୍ରାଇସ୍?
ଇୟର ପ୍ରାଇସ୍ ହେଉଛି 2000, ଏଇଟା 2 ବର୍ଷ କେତେ ମାସର ଗାଡ଼ି। ଆପଣଙ୍କୁ ରହିବ 14 ଲକ୍ଷ ରହିବ ରେଟ୍।
14 ଲକ୍ଷ ରେଟ୍ ରହିବ।
13,000 ଚାଲିଛି।
13,000 ଜମାରୁ ଚାଲିଛି।
ଆଜ୍ଞା।
ନୂଆ କେତେ ଆସୁଥିବ ଏଇଟା?
ନୂଆ 21 ଲକ୍ଷ, 22 ଲକ୍ଷ ଆସୁଛି।
21-22 ଲକ୍ଷ ଆସୁଥିବ।
ଆଜ୍ଞା।
ଆପଣ ୱେଟିଂ ପିରିୟଡ଼।
Waiting period.
କିନ୍ତୁ ଏ ଗାଡ଼ିକୁ ଆପଣ ନେଇପାରିବେ ଡିପି ମୋଟରରୁ ବହୁତ କମ୍ ପ୍ରାଇସ୍ରେ। ଗାଡ଼ି ଆପଣ କ୍ଲୋଜ୍ କରିବାକୁ ହେଲେ କଲ୍ କରନ୍ତୁ, ଡିପି ମୋଟର୍ସ ନମ୍ବର ଫ୍ଲାସ୍ ହେଉଛି। ଏବେ ଆସିବା ଅଲ୍ଟୋ 800 କେବେର?
ଏଇଟା ଅଲ୍ଟୋ 800 ହେଉଛି ଆପଣଙ୍କର ରହିଲା 2018ର, ସରି, 2020ର, ଫାଷ୍ଟ ଓନର, 3 ଲକ୍ଷ ଅଛି ରେଟ୍।
3 ଲକ୍ଷ ରେଟ୍ ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିବା। ଓକେ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା।
ଭିଟାରା କେବେ ରହିଲା?
ଏଇଟା ଅଛି ସେଇ 2 ବର୍ଷ କେତେ ମାସର ଗାଡ଼ି ଅଛି। 28,000 ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି। 10 ଲକ୍ଷ 20 ରେଟ୍ ଅଛି।
ଏଇଟା ହେଉଛି 10 ଲକ୍ଷ 20। ନୂଆ କେତେ ଆସୁଥିବ ଏଇଟା?
ନୂଆ ଆସୁଛି 14 ଲକ୍ଷ।
14 ଲକ୍ଷ ପାଖାପାଖି ଅଛି।
ଆଜ୍ଞା।
ଓକେ, ତ।
ତ ଆମେ ଦିଲ୍ଲୀପ ବାବୁ, ଗାଡ଼ି ଆମେ ଯେତିକି ଦେଖିଲେ, ସବୁଥିରେ ନେଗୋସିଏସନ୍ ହବ?
ନେଗୋସିଏସନ୍ ହବ।
Okay, minimum down payment, minimum ଗୋଟେ କେତେ ଡାଉନ୍ ପେମେଣ୍ଟ ନା ଜିରୋ ଡିପି ବି ହବ?
ଜିରୋ ଡିପି ବି ହବ, କିନ୍ତୁ ଲୋକଙ୍କର ସିବିଲ୍ ନେଇକି।
ସିବିଲ୍ ନେଇକି।
ଆଜ୍ଞା।
ଡିପି ମୋଟରରେ ଯଦି ଜିରୋ ଡିପି ନ ହବ, ତାହେଲେ କ'ଣ ଅଛି?
ନାଇଁ, ଜିରୋ ଡିପି ଆମେ କହିଦେବୁ ଯେ ଜିରୋ ଡିପି ଆମେ କରିଦେବୁ ବୋଲିକିରି, ସେଇଟା ଭୁଲ କଥା। ଜିରୋ ଡିପିରେ ଯିଏ ନେବା ପାଇଁ ଚାହୁଁଛନ୍ତି, ଫୋନ୍ କରନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ଆମେ ଦେଖିଲା ପରେ କଥା।
ସିବିଲ୍ ଟ୍ରାଞ୍ଜାକ୍ସନ୍ ଖାଲି ରହିଥିବା ଦରକାର, ଆଉ କ'ଣ?
ସିବିଲ୍ ଟ୍ରାଞ୍ଜାକ୍ସନ୍ ସବୁ କିଛି ଦେଖିବା ପାଇଁ ପଡ଼ିବ, ଦେଖିଲେ ହବ।
ଓକେ, ତ ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ଦିଲ୍ଲୀପ ବାବୁଙ୍କ ସହିତ। ସବୁଠୁ ବଡ଼ କଥା ହେଉଛି, ଆମେ ଆଜି ଗାଡ଼ି ତ ଦେଖିଲେ, ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ, ସତ କଥା, ଭଲ ଭଲ ଗାଡ଼ି ଦେଖିଲେ, କାହିଁ ମିଛ କହିବା। ଆଉ ଗାଡ଼ିର କଣ୍ଡିସନ ମଧ୍ୟ ଭଲ ଅଛି। ଗାଡ଼ିର ପ୍ରାୟତଃ ସବୁ ଗାଡ଼ି ଆପଣ ଦେଖିବେ, କେଉଁ ଗାଡ଼ିରେ ପ୍ରାୟତଃ କାମ ହିଁ ନାହିଁ। ଇଭେନ୍ ଡେଣ୍ଟିଂ ପେଣ୍ଟିଂ କାମ ବି କେଉଁଥିରେ ନାହିଁ, କେଉଁଥିରେ ସ୍କ୍ରାଚେସ୍ ବି ନାହିଁ। ଯାହା ଅଛି ଦିଲ୍ଲୀପ ବାବୁ ରେଡ଼ି କରିକି ପୁରା ଥୋଇଛନ୍ତି, ଆପଣ ଖାଲି ନେବେ, ଚଲେଇବେ।
ନାଇଁ, ନୂଆ ଗାଡ଼ି ସବୁ ଆଜ୍ଞା ଆମର। ଆକ୍ସିଡେଣ୍ଟ ଗାଡ଼ି ଉଠେ।
ନାଇଁ, ଆକ୍ସିଡେଣ୍ଟାଲ କଥା, ଆକ୍ସିଡେଣ୍ଟାଲ ତ ଦୁସରା କଥା, କ୍ଲେମ୍ ହବ, ଇନ୍ସୁରାନ୍ସ, ସେଗୁଡ଼ା ଅଲଗା କଥା। ଆମ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଛୋଟିଆ ମୋଟିଆ ଯାହା ହେଲେ ଡେଣ୍ଟ ପେଣ୍ଟ ଥାଏ, କିନ୍ତୁ ସେଗୁଡ଼ାକ ବି ନାହିଁ। ଦିଲ୍ଲୀପ ବାବୁ ପ୍ରାୟତଃ ସବୁ ଗାଡ଼ି ଚିକଣ ହେଇକି ଅଛି। ଓକେ, ତା ସହିତ ଆଉ ଗୋଟେ କଥା, ଗାଡ଼ି ଖାଲି ନେଇଗଲେ ହେବନି, ଗାଡ଼ି ସହିତ ୱାରେଣ୍ଟି ବି ଦିଲ୍ଲୀପ ବାବୁ ଦେଉଛନ୍ତି। ତା ସହିତ ଗୋଟେ ସର୍ଭିସ୍ ଆପଣ ଦେବେ।
ସର୍ଭିସ।
ସର୍ଭିସ୍ ଆପଣ ଦେବେ, ଇଞ୍ଜିନ୍ ଗିୟର ବକ୍ସର warranty.
Road assistant service.
Road assistant service ବି ମିଳୁଛି। ବାକି ରହିଲା ଓନରସିପ୍ କେତେ ଦିନ ଭିତରେ କରିବା?
ଓନରସିପ୍ ଆପଣଙ୍କର ଯଦି କ୍ୟାସ୍ ନେଉଛନ୍ତି, ସାଙ୍ଗେ ସାଙ୍ଗେ ପ୍ରାୟ ହେଇଯାଉଛି ଦିନେ 2 ଦିନ ଭିତରେ। ଫାଇନାନ୍ସ ନେଲେ ଫାଇନାନ୍ସ ବାଲା କରିବେ।
ଫାଇନାନ୍ସ ହେଲେ କରିଦେବେ। ଓକେ, ଇନ୍ସୁରାନ୍ସ ଯୋଉ ଗୋଟେ ନାହିଁ?
ଇନ୍ସୁରାନ୍ସ ଯେଉଁ ଗୋଟେ ନାହିଁ, ଇନ୍ସୁରାନ୍ସ କରିକି ଦିଅ।
ବାକି ଅଏଲ୍ ଫଏଲ୍ ସବୁ ଚେକ୍ ଚାକ୍ କରିକି ଆପଣ ଦଉଛନ୍ତି?
ସବୁ
ସବୁ ଚେକ୍ ଚାକ୍ କରିକି ଦଉଛନ୍ତି। ଓକେ, ବାକି ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ କ'ଣ ଲାଗିବ କୁହନ୍ତୁ?
ଡକ୍ୟୁମେଣ୍ଟ ଫାଇନାନ୍ସ ପାଇଁ ପାଞ୍ଚଟା ଡକ୍ୟୁମେଣ୍ଟ ଦରକାର: ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍, ଚେକ୍।
ଏତିକି କେବଳ ଦରକାର।
ଆଜ୍ଞା।
ଓକେ, ବାକି ଲୋକେସନ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଫୋନ୍ କରନ୍ତୁ, ଲୋକେସନ୍ ବାବଦ ବ୍ୟସ୍ତ ହୁଅନ୍ତୁନି। ଆପଣ ଫୋନ୍ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରି ଆସିଯିବେ। ତାପରେ ଯଦି ନହେଲା, ଆପଣ କଟକ କିମ୍ବା ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣ ପୁରୀ ଆଡ଼କୁ ପଶିବେ ତ ଅଳ୍ପ ବାଟ ଆସିଲେ ଦେଖିବେ ଡିପି ମୋଟର୍ସ ପଡ଼ିବ। ସାଇଡ଼ରେ ଗୋଟେ ମଦ କାଉଣ୍ଟର ଏବେ ନୂଆ ନୂଆ ଖୋଲା ହେଇଛି। କିଛି ଭୁଲଭାଲ ନାହିଁ। ହେଲା କି, ବାଁ ପଟେ ପଡ଼ିବ ଡିପି ମୋଟର୍ସ। ଫର୍ ସେଲ୍ ଆମର ଏଠି ଗାଡ଼ି ଥୁଆ ହେଇଛି, ଫର୍ ସେଲ୍ ଲେଖା ହେଇକିରି ଉପରେ।
ଓକେ, ଏଠି ବୋର୍ଡ ମଧ୍ୟ ଲାଗିଛି ଅଲରେଡି। ଏଠାରେ ୱାରେଣ୍ଟି ସହିତ ଚାରି ଚକିଆ ଯାନ ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି, ଆଉ ନା ହେଉଛି ଡିପି ମୋଟର୍ସ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଦିଲ୍ଲୀପ ବାବୁଙ୍କ ସହିତ, ନେକ୍ସଟ ୱିକ୍ରେ, ନେକ୍ସଟ ମନ୍ଥରେ ଆଉ କିଛି ଗାଡ଼ିକୁ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।